ଢେଙ୍କାନାଳ ସଦର ସହରସ୍ଥ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ 77ତମ ରାଜ୍ୟସ୍ତରୀୟ ପୋଲିସ କବାଡି ଏବଂ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଶୁକ୍ରବାର ସକାଳ 9ଟାରେ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟର 19ଟି ଟିମ୍ର ଯୋଗଦାନରେ ସେଥିମଧ୍ୟରୁ କବାଡ଼ିରେ 15ଟି ଟିମ୍ ଏବଂ ହ୍ୟାଣ୍ଡବଲ୍ର 10ଟି ଦଳଙ୍କୁ ନେଇ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଉଛି। ଜାନୁଆରୀ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏହାକୁ ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜନ କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆମର ଅଲ୍ ଓଡ଼ିଶା ଷ୍ଟେଟ୍ ପୋଲିସର 77th Kabaddi and 9th Handball Championship 2024-2025 ଆଜି ଉଦ୍ଘାଟିତ ହେଇଯାଇଛି। ଆମର ଟୋଟାଲ 15ଟା ଟିମ୍ କବାଡି ପାଇଁ ଆଉ 10ଟା ଟିମ୍ ହ୍ୟାଣ୍ଡବଲ୍ ପାଇଁ ପାର୍ଟିସିପେଟ୍ କରିଛନ୍ତି। ଆଜିଠୁ ଆରମ୍ଭ କରିକି ତାଙ୍କର 8 ତାରିଖ ପର୍ଯ୍ୟନ୍ତ ପୁରା ଚାମ୍ପିଅନସିପ୍ ଚାଲିବ। 8 ତାରିଖକୁ ଫାଇନାଲ୍ ତଥା କ୍ଲୋଜିଂ ସେରିମନି ଅଛି। ଇଏ ଚାମ୍ପିଅନସିପ୍ ଆୟୋଜିତ କରିକି ଆମେ ଆଶା କରୁଛୁ ଓଡ଼ିଶା ପୋଲିସର ସ୍ପୋର୍ଟସ୍ ଫିଲ୍ଡରେ ଆହୁରି ପରଫର୍ମାନ୍ସ ଭଲ ହେବ। ଏଠୁ ଭଲ ଭଲ ପ୍ଲେୟର ଚୁଜ୍ ହେଇକରି ନ୍ୟାସନାଲ୍ ଲେଭେଲ୍ ବି ଯାଇପାରିବେ ଆଣ୍ଡ ଓଡ଼ିଶା ପୋଲିସର ଗୋଟେ ସୁନାମ ଅର୍ଜିତ କରିପାରିବେ।